ଭୁବନେଶ୍ୱର ଏକ ପ୍ରତିଷ୍ଠିତ ଘରୋଇ ମେଡିକାଲ କଲେଜ ବିରୋଧରେ କିଡନୀ ଚୋରି ଅଭିଯୋଗ। ଏନେଇ ଇନ୍ଫୋସିଟି ଥାନାରେ ଅଭିଯୋଗ ହୋଇଛି। ଗତ 23 ତାରିଖରେ ପୁରୀ ଜିଲ୍ଲା ରାମଚଣ୍ଡୀ ଅଞ୍ଚଳର ପ୍ରକାଶ ଚନ୍ଦ୍ର ଜେନା ପିସ୍ତୁଲା ଅପରେସନ ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। 25 ତାରିଖରେ ତାଙ୍କର ଅପରେସନ ହୋଇଥିଲା, କିନ୍ତୁ ପ୍ରକାଶଙ୍କ ବାମପଟ ପେଟରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଡାକ୍ତରଙ୍କୁ ପଚାରିବାରୁ ପ୍ରକାଶଙ୍କ କିଡନୀ କାଢ଼ି ଦିଆଯାଇଥିବା ଡାକ୍ତର କହିଥିଲେ। ତେବେ ପରିବାର ଲୋକଙ୍କୁ ନ ଜଣାଇ କିଡନୀ ବାହାର କରାଯାଇଥିବା ପ୍ରକାଶଙ୍କ ଭାଇ ଅଭିଯୋଗ କରିଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଚିକିତ୍ସାର ଆବଶ୍ୟକତା ସାଙ୍ଗକୁ ରୋଗୀଙ୍କ ଜୀବନ ବଞ୍ଚାଇବା ଲକ୍ଷ୍ୟରେ ଅସ୍ୱାଭାବିକ କିଡନୀକୁ ଶରୀରରୁ ବାହାର କରିବାର ଆବଶ୍ୟକତା ପଡ଼ିଥିଲା। ପରିବାର ଲୋକଙ୍କ ଅନୁମତି ନେଇ ଅସ୍ତ୍ରୋପଚାର କରାଯାଇଥିଲା ବୋଲି ମେଡିକାଲ କର୍ତ୍ତୃପକ୍ଷ ଏକ ଲିଖିତ ସ୍ପଷ୍ଟୀକରଣରେ ଦର୍ଶାଇଛନ୍ତି।
ଭାଇ, ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ଜେନା। ସେ କିମ୍ସ ହସ୍ପିଟାଲକୁ ଆମର ଯେଉଁ ମଳଦ୍ୱାରରେ ପୀଡ଼ା ହେଇଥିବାରୁ ସେ ଆସିଥିଲେ ଅପରେସନ୍ ହେବାକୁ। କିଛି ଆଜ୍ଞା ପ୍ରୋବ୍ଲେମ୍ ନାହିଁ କି ଆମେ ଜାଣିନୁ କିଡ଼ନୀ ବିଷୟରେ କ'ଣ ହେଇଥିଲା ବୋଲି। ଆମେ ଯାଇଥିଲୁ କେବଳ ଯେଉଁ ମଳଦ୍ୱାରରେ ପୀଡ଼ା ହେବା ହେତୁ ଆମେ ଯାଇଥିଲୁ। ନାଇଁ, କିଡ଼ନୀ ଅପରେସନ୍ କରିବାକୁ କିଛି କହିନଥିଲେ, ସେ କିଡ଼ନୀ ଆମର କାଢ଼ିକି ନେଇଯାଇଛନ୍ତି।